ଢେଙ୍କାନାଳ ଜିଲ୍ଲା ଭାପୁର କଳାଙ୍ଗ ଗାଁରେ ନାବାଳିକା ଛାତ୍ରୀଙ୍କୁ ଅପହରଣ। କିଛି ସମୟ ତଳେ ଆମ ପ୍ରତିନିଧି ଏହି ଖବର କଥା କହୁଥିଲେ ଯେ ଗତ ରାତିରେ ଘରେ ପଶି ଛାତ୍ରୀଙ୍କୁ ଜବରଦସ୍ତ ଅପହରଣ କରି ନେଇଛନ୍ତି କିଛି ଦୁର୍ବୃତ୍ତ। ଏନେଇ ଭାପୁର ଫାଣ୍ଡିରେ ନାବାଳିକା ଛାତ୍ରୀର ପରିବାର ଅଭିଯୋଗ କରିବା ପରେ ପୋଲିସ ଛାନଭିନ ଆରମ୍ଭ କରିଛି। ନାବାଳିକା ଛାତ୍ରୀଙ୍କୁ ଅପହରଣ କରାଯାଇଛି। ଗତ ରାତିରେ ଘରେ ପଶି ଦୁର୍ବୃତ୍ତ ଛାତ୍ରୀ ଜଣଙ୍କୁ ଅପହରଣ କରିଛନ୍ତି। ପ୍ରତାପ ରଳାମ ପ୍ରତିନିଧି ରହିଛନ୍ତି। ପ୍ରତାପ, ଯାହା ଆପଣ କିଛି ସମୟ ତଳେ କହୁଥିଲେ ଯେ ଭାପୁର ଫାଣ୍ଡିରେ ଅଭିଯୋଗ ହୋଇଛି, ସେଇ ଫାଣ୍ଡି ଅଞ୍ଚଳରେ ପୁଣି ଗୋଟେ ଏଭଳି ଏକ ଅଭାବନୀୟ ଘଟଣା ଘଟିଲା।
ହଁ, ନିଶ୍ଚିତ ଭାବରେ ମନୋଜ, ଦେଖନ୍ତୁ, ଏଇ ଯୋଉ ଘଟଣା ଘଟି ଯୋଉ ଛାତ୍ରୀ ଜଣକ ଗତକାଲି ଆତ୍ମହତ୍ୟା କରିଛନ୍ତି, ସେ ବି ମଧ୍ୟ ଜଣେ ଛାତ୍ରୀ ଏବଂ ନାବାଳିକା ମଧ୍ୟ। କିନ୍ତୁ ଏଇ ଯୋଉ ଘଟଣାର ଏଠି 24 ଘଣ୍ଟା ନ ପୂରୁଣୁ ପୁନର୍ବାର ଗତକାଲି ରାତିରେ ଜଣେ ଛାତ୍ରୀଙ୍କୁ, ସେ କଳା ଗ୍ରାମର ଜଣେ ଛାତ୍ରୀ, କଲେଜ ଛାତ୍ରୀଙ୍କୁ ମଧ୍ୟ ଜବରଦସ୍ତ ତାଙ୍କ ଘରେ ପଶିକି 6-7 ଜଣ ଯୁବକ ଅପହରଣ କରିନେଇଥିବା ଖବର ଆସିଛି। ଏବଂ ଏ ସଂକ୍ରାନ୍ତରେ ମଧ୍ୟ ଛାତ୍ରୀର ପରିବାର ପକ୍ଷରୁ ଆଜି ଭାପୁର ଫାଣ୍ଡିରେ ଲିଖିତ ଭାବେ ଅଭିଯୋଗ କରିଛନ୍ତି ଏବଂ ଅନୁରୋଧ କରିଛନ୍ତି, ଯେହେତୁ ଛାତ୍ରୀ ଜଣକ ପାଠ ପଢୁଛି, ତାକୁ ତୁରନ୍ତ ଉଦ୍ଧାର କରିବା ପାଇଁ ଅନୁରୋଧ କରିଛନ୍ତି, ଫାଣ୍ଡି ଅଧିକାରୀଙ୍କୁ ଅନୁରୋଧ କରିଛନ୍ତି। ଏବଂ ଯେହେତୁ ଫାଣ୍ଡି ପୋଲିସ ଏବଂ ସଦର ପୋଲିସ ସେପଟେ ଛାପା ମାରୁଛି ସେ ଏବଂ ସେ ଯୋଉ ଗାଁ ରହିଛି ମୂର୍ତ୍ତା ଛାତ୍ରୀର ଗାଁ ଯୋଉ କଥା କହୁଛେ ଆମେ ଦୀନବନ୍ଧୁପୁର, ସେଠି ମଧ୍ୟ ପୋଲିସ ଏକ ସେକ୍ସନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏବଂ ସେଇ ଯୋଉ ଗାଁ କଳାଙ୍ଗେ ଯୋଉ ଛାତ୍ରୀର କଥା ଏବେ ଆଲୋଚନା କରୁଛେ ଆମେ, ଯୋଉ ଅପହରଣ ହେଇଛି, ସେ ଛାତ୍ରୀର ଗାଁକୁ ମଧ୍ୟ ପୋଲିସ ଟିମ୍ ଯାଇଛି ଏବଂ ଏ ସଂକ୍ରାନ୍ତରେ ମଧ୍ୟ ତଦନ୍ତ ଚାଲିଛି। ପୋଲିସ ତଦନ୍ତ କରୁଛି କିପରି ତାକୁ ଉଦ୍ଧାର କରିବ ଛାତ୍ରୀକୁ। ମନୋଜ,
ବହୁତ ବହୁତ ଧନ୍ୟବାଦ ପ୍ରତାପ ସମସ୍ତ ସୂଚନା ପାଇଁ। ନାବାଳିକା ଛାତ୍ରୀଙ୍କ ଅପହରଣ, ଭାପୁର ଫାଣ୍ଡିରେ ଅଭିଯୋଗ ପରେ ପୋଲିସର ଛାନଭିନ। ଢେଙ୍କାନାଳ ଭାପୁର କଳାଙ୍ଗ ଗାଁରେ ଏହି ଘଟଣା ଘଟିଛି।